ନବୀନଙ୍କ ନୂଆପଡ଼ା ଗସ୍ତକୁ ନେଇ ବିଜେପି ଆତଙ୍କିତ। ବିଜେପି ନାଁରେ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ଦାନି ଘଡ଼େଇଙ୍କ ଘରେ ଚଢ଼ାଉକୁ ନେଇ ଏପରି କହିଲା ଦଳ। ନୂଆପଡ଼ା ଉପନିର୍ବାଚନ ପ୍ରଚାର କ୍ରେଜ୍ ବୃଦ୍ଧି ପାଇଥିବା ବେଳେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନୂଆପଡ଼ାରେ ରହୁଥିବା ଘର ଉପରେ ପ୍ରଶାସନ ଚଢ଼ଉ କରିଛି। ଏହାକୁ ବିଜେଡି କଡ଼ା ନିନ୍ଦା କରିଛି। ଉପନିର୍ବାଚନରେ ପରାଜୟ ଜାଣି ବିଜେପି ପ୍ରତିଶୋଧାତ୍ମକ ହୋଇ ପ୍ରଶାସନକୁ ବ୍ୟବହାର କରି ବିଜେଡିର ମନୋବଳକୁ ଦୁର୍ବଳ କରିବାକୁ ଅପଚେଷ୍ଟା କରୁଛି ବୋଲି ବିଜୁ ଜନତା ଦଳ କହିଛି। ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, କୌଣସି ସର୍ଚ୍ଚ ୱାରେଣ୍ଟ ନଥାଇ ଯେପରି ବିଜୁ ଜନତା ଦଳର ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘର ଉପରେ ଚଢ଼ାଉ କରାଗଲା, ତାହା ବିଜେପିର ହତାଶ ଭାବକୁ ପ୍ରଦର୍ଶିତ କରୁଛି। ଚଢ଼ଉ ବେଳେ ବହୁ ସଂଖ୍ୟାରେ ପୋଲିସ ପୋଷାକରେ ଥିବା ଲୋକ ଆସିଥିଲେ। ଏମାନେ ସତରେ ପୋଲିସ ନା ଛତିଶଗଡ଼ରୁ ଆସିଥିବା ବିଜେପି କର୍ମୀମାନେ? ପୋଲିସ ବେଶରେ ଆସିଥିବା ଏ ଲୋକମାନେ କିଏ, ସେ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଲେନିନ ମହାନ୍ତି। ପୁଣି ଆହୁରି କହିଛନ୍ତି ଯେ ପ୍ରଶାସନକୁ ବ୍ୟବହାର କରି ବିଜେଡିର ମନୋବଳ ଦୁର୍ବଳ କରିବାକୁ ଶାସକ ଦଳ ଭାରତୀୟ ଜନତା ପାର୍ଟି ଅପଚେଷ୍ଟା କରୁଛି। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ବିଷୟରେ ଜାଣିବା ପରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରରୋଚନାରେ ଏପରି ଘୃଣ୍ୟ ଉଦ୍ୟମ କରାଯାଇଛି। ବିଜେପି ପ୍ରଶାସନିକ କଳର ଅପବ୍ୟବହାର କରିବା ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯାହାକୁ ନେଇ ବିଜେଡି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଦଳ ତରଫରୁ ସିଇଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।